ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଅନେକ ଖୁସି ମିଳିବ, ଅର୍ଥ ଆସିବ, ସମ୍ପର୍କ ଭଲ ହେବ ଏବଂ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆସିବ। ବହୁତ ଭଲ ଦିନ ଅଛି, ସବୁ ଦିଗରୁ ଆପଣ ସୁବିଧା ପାଇବେ। ବୃଷ ରାଶି, କୌଣସି ପ୍ରକାରର କାର୍ଯ୍ୟକୁ ଆଜି ଅବହେଳା କରନ୍ତୁ ନାହିଁ। ଆଜିର ଯଦି କାର୍ଯ୍ୟ ଆପଣଙ୍କର ଠିକ୍ ରହୁଛି, ତାକୁ ନେଇ ଆପଣଙ୍କର କୌଣସି ପଦୋନ୍ନତି, ଆପଣଙ୍କ ପ୍ରଶଂସା, ମାନ ସମ୍ମାନ, ପ୍ରସିଦ୍ଧି ଉପରେ ମଧ୍ୟ କଥା ଆସିବ। ତେଣୁ ଆଜିର କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରନ୍ତୁ। ମିଥୁନ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଅନେକ ଦିନ ହେଲା ଆପଣ ଯଦି କୌଣସି ସମସ୍ୟାରେ ଆପଣ ଫସି ଯାଇଥିଲେ, ଆପଣଙ୍କୁ କୌଣସି ସମସ୍ୟା ଭିତରେ ରଖାଯାଇଥିଲା, ତା ଭିତରୁ ଆଜି ଆପଣ ବାହାରି ଆସିବେ। କର୍କଟ ରାଶି, ମାନସିକ ଏବଂ ଶାରୀରିକ କଷ୍ଟ ଆଜି ଅଛି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଅତି ଡିପଲି କୌଣସି ଜିନିଷକୁ ଆଜି ହୃଦୟ ଭିତରକୁ ନିଅନ୍ତୁନି, ଏହା ଆପଣଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ଦେବ। ସିଂହ ରାଶି, ସେକେଣ୍ଡ ହାଫ୍ରେ ପାର୍ଟନରଙ୍କ ସହିତ କିଛି ଝଗଡ଼ା ହେଇପାରେ, ସନ୍ଦେହ ବା କୌଣସି କଳହକୁ ଆଭଏଡ଼ କରିନିଅନ୍ତୁ। ବିଜନେସରେ ଲାଭବାନ ରହିବେ। କନ୍ୟା ରାଶି, ଆପଣଙ୍କର ପରିଶ୍ରମ ବହୁତ ବଢ଼ିଯିବ। ଗୋଟିଏ କାର୍ଯ୍ୟ କରିବାକୁ ଯାଇ ଆଉ ଗୋଟିଏ କାର୍ଯ୍ୟରେ ଆପଣ ଫସିଯିବେ। କାର୍ଯ୍ୟରେ ସୁଧାରତା ଆସିବା ପାଇଁ ସମୟ ଲାଗିବ, କିନ୍ତୁ ଯେଉଁଟା ନିହାତି ଜରୁରୀ ଅଛି ତାରି ଉପରେ ଆଜି ଫୋକସ୍ କରନ୍ତୁ, ସେଇ କାର୍ଯ୍ୟ ଉପରେ। ତୁଳା ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କ ସହିତ ସମୟ ଭଲ କଟିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ବିଛା ରାଶି, ଧର୍ମକୁ ନେଇ ମନରେ ସନ୍ଦେହ ଆସିପାରେ, ମାଆଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ମାତ୍ରାରେ ଦେଖାଦେବ ଏବଂ ତା ସହିତ ପରିବାର ଏବଂ ପରିବେଶର କିଛିଟା ପରିବର୍ତ୍ତନ, ଯେଉଁଟାକି ଆପଣଙ୍କୁ କିଛି କଷ୍ଟ ଦେଇପାରେ, ସେଭଳି କିଛି ସମସ୍ୟା ଆସିବ ଆଜି ଆପଣଙ୍କ ସାମ୍ନାକୁ। ମକର ରାଶି, ଆପଣଙ୍କର ଖାଦ୍ୟର କଷ୍ଟ ରହିବ, ସମସ୍ୟା ମଧ୍ୟ ରହିଛି ଏବଂ ତା ସହିତ ବାଣୀ ପ୍ରଭାବିତ ରହିବ। ସ୍ୱ ଅର୍ଜିତ ଧନରେ କିଛିଟା ସମସ୍ୟା ଦେଖାଦେଇପାରେ। କୁମ୍ଭ ରାଶି, ଭାବିବେ ବହୁତ ଗୁଡ଼ାଏ ଜ୍ଞାନ ଆପଣଙ୍କର ସାମ୍ନାକୁ ଆସୁ। ଆଜି ସବୁ ପ୍ରକାର ଜ୍ଞାନକୁ ଜାଣିବାକୁ ଆପଣଙ୍କର ଇଚ୍ଛା ଥାଏ, ଜ୍ଞାନ ତ ପାଇବେ, କିନ୍ତୁ ଆପଣଙ୍କର ଶତ୍ରୁ ଆପଣଙ୍କ ପାଖାପାଖି ରହିବେ। ଯେଉଁ କାର୍ଯ୍ୟ କରୁଛନ୍ତି ଏଭଳି ଭାବରେ କିଛି ଭୁଲ କରନ୍ତୁ ନାହିଁ, ଯିଏକି ଅନ୍ୟମାନେ କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେବାର ସମ୍ଭାବନା ମଧ୍ୟ ରହିଛି। ମୀନ ରାଶି, ସନ୍ତାନମାନଙ୍କ ପାଇଁ, ଆପଣଙ୍କର ଲଭ୍ ଲାଇଫ୍ ପାଇଁ, ଆପଣଙ୍କର ନୂଆ ବନ୍ଧୁଙ୍କ ପାଇଁ ଆଜି ଆପଣ କିଛି ଖର୍ଚ୍ଚ, ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେବ। କୌଣସି ସମ୍ପର୍କରେ ଅତି ଭଲ ପାଉଥିବା ବ୍ୟକ୍ତିକୁ ତାଙ୍କର କାମ ଦ୍ୱାରା ହେଉ ବା କୌଣସି କାର୍ଯ୍ୟରେ ସେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସେ କର୍ମକ୍ଷେତ୍ର ହେଉ, ପଢ଼ା କ୍ଷେତ୍ର ହେଉ, କିଛି ବି ହେଉ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି ବୋଲବମର ଆଜି ହେଉଛି ସୋମବାର, ଭଗବାନ ଶିବଙ୍କୁ ଆମେ ଆରାଧନା କରିଥାନ୍ତି। କୋଭିଡ଼ କଟକଣା ଯୋଗୁଁ ଆମେ ଯାଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ଏସବୁ ସମସ୍ୟା ରହିଛି। କିନ୍ତୁ ଆପଣଙ୍କର ଘରେ ଯଦି ଆପଣ ଭଗବାନ ଶିବଙ୍କୁ ରଖିଛନ୍ତି, ଶିବଲିଙ୍ଗ ରଖିଛନ୍ତି, ତେବେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଦ୍ୱାରା ତୁଳସୀ କାଠି କିମ୍ବା ଡାଳିମ୍ବ କାଠିରେ ଆପଣ ତ୍ରିଶାଖା ବେଲପତ୍ରରେ ନମ ଶିବାୟ, ପଞ୍ଚାକ୍ଷରୀ ମନ୍ତ୍ର ହେଉଛି ନମ ଶିବାୟ, ଆପଣ ଲେଖି ଏହାକୁ ପୁଣି ସେହି ମନ୍ତ୍ର ଦ୍ୱାରା ନମ ଶିବାୟ ମନ୍ତ୍ରରେ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ପଞ୍ଚାମୃତ ଏବଂ ପଇଡ଼ ଜଳ, ଗୋଲାପ ଜଳ, ମହୁ, ଯେଉଁ ଥଣ୍ଡା ଯାହା ରହିଲା ଭଗବାନ ଶିବଙ୍କୁ ବହୁତ ପସନ୍ଦ, ଆପଣ ଅର୍ପଣ କରନ୍ତୁ ଏହି ପଞ୍ଚାକ୍ଷରୀ ମନ୍ତ୍ରରେ। ଦେଖିବେ ଆପଣଙ୍କର ଅନେକ ଗୁଡ଼ିଏ ବାଧା ବିଘ୍ନ ଦୂର ହେବ, ମନସ୍କାମନା ମଧ୍ୟ ଦୂର ହେବ। ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରୁଛନ୍ତି, ଆଶୁତୋଷ ବହୁତ ଜଲ୍ଦି ଫଳ ଦେଇଥାନ୍ତି, ବହୁତ ଜଲ୍ଦି ବି ଆପଣ ରେଜଲ୍ଟ ପାଇବେ।